ମର୍ଣ୍ଣିଂ। ଆଉ ଆଜିକା ଟିକେ ଘର ସାଫ ସୁତରା କରବାର୍ ଲାଗି ମୁଇଁ ବାହାରିଛେଁ। ଦେଖୁନ୍ କେତେ ଦୂରକେ ହଉଛେ ଯେ। ଆଉ ଇହାଦେ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ସଫା ସୁତରାନୁ ଆରମ୍ଭ କରି।
ନମସ୍କାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ସାନମାନଙ୍କୁ ମୋର୍ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ଆଉ ଆଜିକା ମୁଇଁ ଘର ସାଫ ସୁତରା କରବାର୍ ଲାଗି ବାହାରିଛେଁ। ଆଜି ହଉଛେ ରବିବାର, ଆଉ ରବିବାର ଦିନ ମୁଇଁ ଘରେ ଥିସି। ବେଲେ ଦିୱାଲୀ ହଉଛେ 14 ତାରିଖ, ବେଲେ ତାର୍ ଆଗରୁ ଦୁଇଟା ରବିବାର ପଡ଼ୁଛେ, ଯେନ୍ଟାକି କି ସେ ଦୁଇ ରବିବାର ମୋତେ ସାଫ ସଫାଇରେ ନେବାର୍କେ ପଡ଼ବା, କାଁକରି ବାକି ଦିନ ମୋର୍ ପାଖେ ଟାଇମ୍ ନାଇଁ ହୁଏ। ଆଉ ଦେଖୁନ୍, ସେ ଆଲମିରାରେ ହେଟା କପଡ଼ା ଅଛି, ମଇଲା ହେଇଯିବା ବୋଲିକିରି ମୁଇଁ ହେ ତାକେ ଖାପିଦେଲି, ମଇଲା ନାଇଁ ଯିବା ବୋଲିକିରି। ଆଉ ଏଇଟା ଗୋଟେ ଛୋଟିଆଟେ ରୁମ୍ ଏ, ମାନେ ଛୋଟିଆଟେ ବୋଲେ ବି ବହୁତ ଛୋଟିଆଟେ ଏ। ଇ ରୁମ୍କେ ଆଜି କରିଦଉଛେଁ, ବାକି ଆଡ଼େ ନାଇଁ ପାରେ ମୁଇଁ କରି, ଦୁସରା ଦିନ ଚେଷ୍ଟା କରମି ସିଆଡ଼େ। ଆଉ ଇ ରୁମ୍ରେ ଆମର ଏଇଟା ବାବୁର ରୁମ୍ ଏ, ଯେନ୍ଟାକି ସେ ତାର୍ ପଢ଼ା ଲିଖା କର୍ସି, ଶୁଇସି, ଟିଭି ଦେଖ୍ସି, ଖାଏସି ପିସି, ସେ ସବୁ ତାର୍ ଇ ରୁମ୍ରେ ନ କର୍ସି। ଆର୍ ସେ ରୁମ୍ରେ ତାର୍ ବେଡ଼୍ରେ ସେ କାହାକେ ବି ବସି ନାଇଁ ଦିଏ କି ଶୁଇ ନାଇଁ ଦିଏ। ତାର୍ ପଢ଼ା ସାମାନ ସବୁ ଇ ରୁମ୍ରେ ରଖିଥିସି। ଆଉ ଏ ରୁମ୍ରେ ଅଛି ତାର୍ ସାମାନ ମାନେ ବେଶୀ କିଛି ନାଇଁନ, ଯେନ୍ତାକି ଟିଭି ଗୁଟେ ଅଛେ, ଆଉ ହେ ଆଲନାଟା ରଖିଦେଇଛେ ମୁଇଁ, ଆଉ ଡ୍ରେସିଂ ଟେବୁଲ୍ଟେ ଅଛେ, ଆଉ ସିଙ୍ଗଲ୍ ବେଡ଼୍ଟେ ପଡ଼ିଛେ। ଆଉ ଇ ର୍ୟାକ୍ ଇଟା ବହୁତ ପୁରୁଣା କାଲିଆ ଘରେ, ସ୍ଲାବ୍ ଫ୍ଲାବ୍ କିଛି ନାଇଁନ। ଯଦି ସ୍ଲାବ୍ ଫ୍ଲାବ୍ ଥିତା ବେଲେ ସବୁ ସାମାନ ଉପରେ ରଖିଦେଲେ ଭଲସେ ମାନେ ସେଟିଂ ହେଇକି ରହିଯାତା, ଯେନ୍ଟା ଅଦରକାରୀଟା ମାନେ। ସେଥିର୍ଲାଗି ହେ ଗୁଟେ ର୍ୟାକ୍ରେ ମତେ ସବୁ କିଛି ରଖବାର୍କେ ପଡ଼୍ସି। ଉପର୍ ଯେନ୍ଟା ଅଛେ ହେଟା ଏଟାଚି ଗୁଟେ ଅଛେ, ଆଉ ତାର୍ ବାବୁର ଗାଡ଼ି ମଟର୍ କାଁ କାଣା ହେଟା ରଖିଛେ ଯେ ତାକେ ଡାଲା ଗୁଟେ ଦେଇଛେ ରଖ୍ବୁ ବୋଲିକିରି। ଆର୍ 2 ନମ୍ବର୍ ଥାକେ ତାର୍ ବହି ପତର୍ ରଖିଛେ। ସେ ଥାକ୍ଟା ବେଶୀ କିଛି ମଇଲା ନାଇଁ ହୋଇ, ହେଥିର୍ଲାଗି କମ୍ ଟାଇମ୍ ଲାଗୁଛେ ମତେ। ଆଉ ଇ ର୍ୟାକ୍ରେ ହେଟା ତାର୍ ବହି ପତର୍ ସବୁ ଯତ୍ନେ ମୁଇଁ ରଖିଦେଇଛେଁ। ତାପନେ ବି ରଖ୍ସି କର୍ କହେଲେ, ଏବେ ବଡ଼୍ ହେଲୁନ, ନିଜର୍ ସାମାନ୍ ନିଜେ ଯତ୍ନେ ରଖ୍ ବୋଇଲେ ସେ ରଖ୍ସି ସଜେଇ ସଜେଇ। ଆଉ ଇ ପେଟିରେ ଆଉ ଏ ବେଗ୍ରେ ହେଲମେଟ୍ ଅଛେ, ଦୁଇଟା ହେଲମେଟ୍ ଅଛେ। ଆଉ ତଲର୍ ଥାକେ ହେଟା ଇନଭେଟର୍ ଅଛେ, ଯେନ୍ଟାକି ମୁଇଁ ହେଟା ବି ମଇଲା ହେଇଯାଇଛେ, ପୁଛି ପୁଛା କରି ଭଲ୍ସେ ତାର୍ ଉପରେ ପେପର୍ଟେ ଖାପିଦେମି ବୋଲି ଭାବୁଛେଁ। ଆଉ ଓ ମଝିର୍ ଥାକେ ହେଟା ବାବୁର ସ୍କୁଲ୍ ଏବେ ନାଇଁନ ବେଲେ ବୋଲିକିରି ହେ ଥାକେ ମୁଇଁ ହେଲମେଟ୍ ମାନଙ୍କୁ ରଖିଦେଇଛେଁ। ଗୁଟେ ତାର୍ ବାପାର୍ଟା ଏ ଆର୍ ଗୁଟେ ମୋର୍ ହେଲମେଟ୍ ଏ। ଆଉ ତଲର୍ ଥାକେ ହେନ ବି ତାର୍ ବହି ପତର୍ ସେ ରଖୁଥିଲା। ବେଲେ ଆମେ ଯେତେବେଲେ ବାବୁ ହେଲା ବେଲେ ଯାଇଥିଲୁ, ମୋର୍ ମା ଘର୍କେ ଯାଇଥିଲୁ, ହେନୁ ରହେଲୁ 1.5 ମାସ୍ଟେ। ସେଥିର୍ ଭିତରେ ତାର୍ ବାପା ଆଏଲା ବେଲେ ଇଟା ଇନଭେଟର୍ ଲଗେଇ ଦେଇଛନ୍। ହେନ ନାହେଲେ ହେଟା ବି ଗୁଟେ ଜାଗା ଥିଲା। ଆଉ ଆମର୍ ଛୋଟିଆ ଘରଟେ ବେଲେ ଇନଭେଟର୍ ରଖବାର୍ ଲାଗି ଜାଗା ବି ନାଇଁନ। ବେଲେ ମୁଇଁ ଥିଲେ ତ ମନା କରିଦେଇଥିତି, ଥାଉ ନାଇଁ ଲଗାଉଁ ବୋଲିକିରି। ମୁଇଁ ନାଇଁ ଥାଇ ବୋଲିକିରି ସେ ଲଗେଇଦେଲେ। ଆଉ ସେ ଇନଭେଟର୍ ଲଗାବାର୍ ଚକ୍କର୍ରେ ମୋର୍ ଡ୍ରେସିଂ ଭାଙ୍ଗିଗଲା, ମୋର୍ ମିରର୍ଟା ଭାଙ୍ଗିଗଲା। ମତେ ବହୁତ ଖରାପ ଲାଗଲା। ମୁଇଁ ଯେତେବେଲେ ଆସ୍ଲି ଆଉ ଦେଖ୍ଲି ମୋର୍ ଡ୍ରେସିଂ ଟେବୁଲ୍ର ମିରର୍ ଭାଙ୍ଗି ଯାଇଛେ ବୋଲିକିରି, ମୁଇଁ କହେଲି କି ମୋର୍ ଲାଗି ନୂଆ ଡ୍ରେସିଂ ଘିନିଦେବ ବୋଲିକିରି କହେଲି। ବେଲେ ହଁ କହିଲେ। ଆଉ ଦେଖୁନ୍, ଏତ୍କି କଚଡ଼ା ଇଟା ବାହାରିଲା ହେନୁ। ଆଉ ବହୁତ ଦିନ ହେଲା ମୁଇଁ ଘର୍ ଭଲ୍ସେ ଟିକେ ସାଫ୍ ସୁତରା ନାଇଁ କରୁଥାଇ। ଆଉ ଦେଖୁନ୍, ଅକୁ ସିଆଡ଼େ ରଙ୍ଗି ରଙ୍ଗି ପଲେଇ ଯାଉଛେ, କଥା ନାଇଁ ମାନବାର୍। ଯେତେ ବଡ଼୍ ହଉଛେ ହେତେ ବଦମାସି କରୁଛେ। ରଙ୍ଗି ଜାନ୍ଲା ଦିନୁ ଘାଏ ବି ଥାବେ ନାଇଁ ରହେବାର୍, ତାର୍ ପଛେ ଜଣେ ନା ଜଣେକେ ଲାଗ୍ବାର୍କେ ପଡ଼ୁଛେ। ଆଉ ଖଟ୍ ତଲେ ପୁରା ଏତେ କେଚଡ଼ା ଅଛି ଯେ ନାଇଁ କହନ। ମୂଷାମାନେ ଆସିକିରି ଯାହା କେଚକେଚା ବର୍ବାଦ୍ କରିଦଉଛନ୍ ଯେ ଯାହା କିଛି ଅଛେ, ଆଲୁ, ଟମାଟର୍, ପିଆଜ୍ ସବୁ ପୁତାକେ ଖାଇ ଦଉଛନ୍। ଖାନ୍ ପୁରା ଭଲ୍ସେ ଖାଏବାର୍ ନାଇଁ, ଟିକେ ଟିକେ ଅଇଁଠା କରି କରି ପକେଇ ଦଉଛନ୍। ଆଉ ଦେଖୁନ୍, ଏଇଟା ଆମର୍ ଅକୁର ତାର୍ ଠେଲା ଗାଡ଼ି, ଠେଲା ଗାଡ଼ି କହେସିନ ମୁଇଁ, ଯେନ୍ ଚାଲ୍ଲା ବେଲେ ଯେନ୍ ଚଲାସନ୍ଟା, ହେଟା ଆମେ ନାଇଁ ଘିନି। ସେ ଆମର୍ ଘର୍ ମାଲକିନ୍ ଘରର୍ ତାକର୍ ଛୋଟ୍ ବାବୁରଟା ଏ ଥିଲା ଯେ ଏଟା ବାହାର୍ କରେଇ ଦେଇଛନ୍ ଚଲାବା ବୋଲିକିରି। ଆଉ ହେଟା ଆମର୍ ବାବୁର ଲେଟ୍ରିନ୍ ଏ, ଯେନ୍ତାକି ଏତକ୍ ବି ଦିନେ ବି ନୁହେଁ କରିତେଲ୍, ସେଥି ଏତେ ବସେଇ ଦେଲେ ନାଇଁ ବସେ। ଆଉ ଦେଖୁନ୍, ଏଇଟା ମୁଇଁ ଭିତର୍କେ ଏକଦମ୍ ପୁରା ରେତି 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 ବାହାର୍ କରୁଛେଁ ସବୁ ମଇଲା। ପୁରା ମତେ ବିତ୍ତା ଲାଗିଗଲା ମଇଲା ଦେଖି ଦେଖିରି। ଏତ୍କି ମୂଷା ଲେଣି ଥିଲା ଭିତରେ ଯେ ପୁରା ଅସ୍କର ଲାଗିଲା। ସବୁଦିନ ଝାଡ଼ୁ ମାରୁଥିଲି, କିନ୍ତୁ ସେ ମାନେ ଇନଭେଟର୍ର ବ୍ୟାଟେରୀ ଯେନ୍ ଅଛେ, ସେ ବ୍ୟାଟେରୀର ତଲେ ମୁଇଁ କାଣା କରିଛେଁ, ଇଟା ଦୁଇଟା ଦେଇକିରି ତାର୍ ଉପରେ ପ୍ଲାଏ ଦେଇ ଦେଇଛେଁ ଆଉ ତାର୍ ଉପରେ ବ୍ୟାଟେରୀ ରଖିଛେଁ। ବେଲେ ସେ ଇଟାର୍ ତଲେ ସେମାନେ ମୂଷାମାନେ ଯାଇକିରି ନାଟକ୍ କରୁଛନ୍। ବେଲେ ସେ ଭିତରୁ କଚଡ଼ାଟା ବାହାର୍ କରାବାର୍କେ ମତେ ବହୁତ ଟାଇମ୍ ଲାଗିଗଲା। ଆଉ ଦେଖୁନ୍, ଇଟା।
ଭଲସେ ଝାଡ଼ୁ ଝୁଡ଼ା କରି ସାରିଲା ପରେ ମୁଇଁ ଘରକେ ଟିକେ ଆଜି ଧୁଇଦେମି ବୋଲିକିରି ଭାବୁଛେଁ। ମୁଇଁ ଘର୍ ଆଜି ନାଇଁ ହେଲେ ବି ବହୁତ ମାନେ ବର୍ଷର୍ ବାଦ୍ ମୁଇଁ ଘର୍ ଧୁଇମି। ବର୍ଷର୍ ବାଦ୍ କାଁ କରି କହୁଛେଁ କି ଖାଲି ଘର୍କେ ମୁଇଁ ପୁଛୁଥିଲି, ଆଉ ଘର୍ ମତେ ପୁଛଲେ ଭଲ୍ ନାଇଁ ଲାଗେ। ଆଉ ମତେ ଆମକୁ ଇ ଘରେ ରହେବାର୍ 8 ବରଷ୍ ହେଇଗଲାନ। 8 ବରଷ୍ ଭିତରେ ମୁଇଁ 4 ବରଷ୍ଟେ ବହୁତ ବଢ଼ିଆ ଘର୍ ଧୁଇ ଧୁଆ କରି ରଖୁଥିଲି। ମତେ ଧୁଇବାର୍କେ ବହୁତ ଭଲ୍ ଲାଗ୍ସି। ଘର୍ ପୁଛଲେ ପଛେ ମତେ ଶାନ୍ତି ନାଇଁ ଲାଗେ। କାଁ କରି ବେଲେ ଘରେ 2 ବାଲ୍ଟିନ୍ କାଣା 10 ବାଲ୍ଟିନ୍ ପାଏନ୍ ବି ପକ, ଘରେ ପାଏନ୍ ଟିକେ ବି ନି ରହେ, ପୁରା ସବୁ ଉହୁଲି ଯାଏସି। ହେତ୍କି ଝାଡ଼ୁ କରବାର୍କେ ବି ନାଇଁ ପଡ଼େ। ଆଉ 3 ବରଷ୍ଟେ ମୁଇଁ ଘର୍ ଧୁଇ ନାଇଁ ପାରି। ହେ ପଛଆଡ଼େ ଗୁଟେ ଫ୍ୟାମିଲିଟେ ରହୁଥିଲେ ତ ପଛେ ଆସିକି ରହିଲେ ସେମାନେ, ମାନେ କେଚ୍ କେଚ୍ କରନ୍ ପାଏନ୍ ଟିକେ ପଡ଼ଲେ। ଆଉ ବେଲେ ସେଥିର୍ ଲାଗି ମୁଇଁ ଘର୍ ଧୁଇବାର୍ ବନ୍ଦ କରିଦେଇଥିଲି ଆଉ ପୁଛା ମାରୁଥିଲି। ଆଉ ପୁଛା ମାରଲେ ହେତ୍କି ଭଲ୍ ନାଇଁ ଲାଗେ। ଆଉ ସେମାନେ ଇହାଦେ ନାଇଁନ, ପଲାଲେନ ଘର୍ ଛାଡ଼ିକିରି ଦୁସ୍ରା କେନ୍ ଆଡ଼େ। ଏବେ 2 ମାସ୍ ହଉଛେ ପଲେଇଛନ୍। ବେଲେ ସେଥିର୍ଲାଗି ଭାବ୍ଲି କି ଘର୍ ଟିକେ ଆଜି ଧୁଇସିଁ ବୋଲିକିରି ଭାବ୍ଲି। ଆଉ ହେଟା ସାଫା ତ କରୁଛେଁ, ଘର୍କେ ଧୁଇଦେସିଁ କହିଲି ଆଉ ଧୁଇଦେଲି। ଦେଖୁନ୍, ଏବେ ମୋର୍ ଘର୍ ପୁରା ସାଫ୍ ହେଇଗଲା। ଆର୍ ଘର୍ ଟିକେ ଧୁଆ ପୁଛା କରିଦେଲେ ଘରଟା ଟିକେ ଭଲ୍ ପରିଛା ଲାଗ୍ସି। ଆପଣମାନେ ବି ଜାଣିଥିବେ, ଧୁଇଲେ ହେତେ ମାନେ ପୁଛଲେ ଯେତେ ବୋଧ୍ ନାଇଁ ଲାଗେ, ମତେ ଧୁଇଲେ ହେତେ ବୋଧ୍ ଲାଗ୍ସି। କେନ୍ତା ଯେ କିଏ ଜାନେ ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ। ଆଉ ଇହାଦେ ପୁଛି ସାରିଲା ପରେ ଫୁଲ୍ ସ୍ପିଡ଼୍ରେ ପଙ୍ଖାକେ ଚଲେଇଦେମି, ରୁମ୍ଟା ଶୁଖିଯିବା। ତାର୍ ପରେ କପଡ଼ା ଗୁଟେ ଧରିକିରି ସବୁଆଡ଼େ ପୁଛିଦେମି। ଆଉ ତାପରେ ଇ ରୁମ୍କେ ରେଡ଼ି କରିଦେମି। ଇ ରୁମ୍କେ ରେଡ଼ି କରି ସାରିଲା ପରେ ଆରେ ରୁମ୍କେ କର୍ମି ବୋଲିକିରି ଭାବୁଛେଁ। ଟାଇମ୍ ଯଦି ହେବା ବେଲେ କର୍ମି, ନାଇଁ ହେଲେ କିଛି କିଛି ହାଲକା ହାଲକା କରିଦେଇଥିମି। ସୁବିଧା ଆରେ ସଣ୍ଡେରେ ହେବା ତ କର୍ମି, ନାଇଁ ହେଲେ ନାଇଁ ବି କରେନ୍। ଆଉ ଇଟା ଆମେ ବେଶୀ ବଡ଼୍ ଘର୍ ନାଇଁ ନେଇ, କାଁ କରି ବେଲେ ଆମେ ବେଶୀ ଟାଇମ୍ ଘରେ ନାଇଁ ରହୁଁ। ରବିବାର୍ ଦିନ ଖାଲି ଘରେ ରହେସିଁ। ବାକି ଦିନ ତ ସକାଲୁ 9 ବଜେନୁ ଗଲେ 2, 2:30, କେବେ 3 ବି ବାଜି ଯାଏସି। ଆଉ ସନ୍ଧ୍ୟା ଟାଇମ୍ରେ 5 ବଜେନୁ ଗଲେ ରାତି 8:30, 9 ବାଜି ଯାଉଛେ। ସେ କାରଣ୍ ଲାଗି ବଡ଼୍ ଘର୍ ନେଲେ ବି ଯତନ୍ ବି ହେତ୍କି କରିପାରବାର୍ କଥା। ଆଉ ଘର୍ଟେ ନେଇଯିବ, ଯତନ୍ କରି ନାଇଁ ପାର୍ବ, କଚଡ଼ା ଗଦା ଲେଖେ ପଡ଼ିଥିବା, ଭଲ୍ ନାଇଁ ଲାଗେ। ଆଉ ଆମର୍ ହେତ୍କି ବି ଆମର୍ ଇଏ ନାଇଁନ କି ଆମେ ବେଶୀ ଦେଇକିରି ଭଡ଼ା ରହିପାର୍ମୁ। ଆମକୁ ଇଟା ଠିକ୍ ଅଛେ, ଭଲ୍ ଅଛେ, ବହୁତ ଭଲ୍ ଅଛେ ଯାହା ବି ଅଛେ। ଆଉ ଇ ଘର୍, ଇ ଜାଗାଟା ମତେ ଛାଡ଼ବାର୍କେ ଇଚ୍ଛା ନାଇଁନ। କାଁ କରି ବେଲେ ଆମର୍ ଘର୍ ମାଲିକ୍ ବହୁତ ଭଲ୍ ଆନ୍ ସେମାନେ। ସେ ମାଉସୀ ଯେତେ ଭଲ୍, ତାକର୍ ବହମାନେ ବି ହେତେ ଭଲ୍, ଆଉ ସେ ଦାଦାମାନେ ବି ବହୁତ ଭଲ୍ ଅଛନ୍। ମାନେ ଆମେ ପୁରା ନିଜର୍ ବାଗିର୍ ଅଛୁଁ ତାକର୍ ସାଙ୍ଗେ। ଆଉ ହେନ୍ତା ମାନେ ସବୁ କିଛି ଦିଆ ନିଆ କରସନ୍, ମାନେ ପର୍ ଭାଗିର୍ ନାଇଁ କରନ୍ ବିଲକୁଲ୍। ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ତ ତାକୁ କହିଦେଇଛେଁ, ସେମାନେ ବି କହେସନ୍, ଯେତ୍କି ଦିନ୍ ରହେବ ରହ, ଆମେ ତମକୁ ନାଇଁ ଅଲଗଉଁ ବୋଲିକିରି କହେସନ୍। ଦେଖୁଁ କେତେ ଦିନ୍ କାଣା ହଉଛି ଯେ। ଆଉ ଦେଖୁନ୍, ଇଟା ଘରଟା ଧୁଆ ପୁଛା ସରିଲା ପରେ ବେଡ଼ସିଟ୍ଟା ପକେଇଦେଲି। ବେଡ଼ସିଟ୍ଟା ଆପଣମାନଙ୍କୁ କେନ୍ତା ଲାଗୁଛେ? ମତେ ତ ବହୁତ ଭଲ୍ ଲାଗ୍ଲା। ୟେଲୋ କଲର୍ ମୋର୍ ଫେଭରେଟ୍ ଏ। ହେଟା ମୁଇଁ ଅନଲାଇନ୍ ମଗେଇଥିଲି, ଭଲ୍ ବାହାରିଲା। ଖରାପ୍ ବାହାରବା କେଁ ବୋଲି ଭାବୁଥିଲି। କହେସନ୍ ନା ଅନଲାଇନ୍ ସାମାନ୍ ଗୁଟେ ଗୁଟେ ଖରାପ୍ ବାହାରସି। ମାନେ ମୁଇଁ ହେଥିର୍ଲାଗି ଟିକେ ଡରୁଥିଲି, କଲର୍ ଫେଡ଼୍ ହେଇଗଲେ ସୁନ୍ଦର୍ ନାଇଁ ଦିଶେ ବୋଲି। ବାକି କଲର୍ ନାଇଁ ଗଲା। କାଁ କରିକି ହେ ସିଙ୍ଗିଲ୍ ବେଡ଼୍ର ଲାଗି ଏତ୍କି ବରଷ୍ ହେଲାନ ମୁଇଁ ସିଙ୍ଗିଲ୍ ବେଡ଼ସିଟ୍ ବି ନାଇଁ ରଖିଥିଲି। ଯେନ୍ ଚାଦର୍ ମାନେ ନାଇଁ ମିଲ୍ସି କେଁ, ହେନ୍ତା ଚାଦର୍ ଦଶଉଥିଲି। ଆଉ ଇଟା ଦେଖୁନ୍, ଇ ରୁମ୍କେ ପଲେଇ ଆଇଲିନ ମୁଇଁ। ସେ ରୁମ୍ର ସବୁ କାମ୍ ସରିଗଲାନ। ଆଉ ସିଆଡ଼େ ସେ ଅକୁ ନାଇଁ ରହେବାର୍, ମୋର୍ ନିକେ ଖାଲି ଆଏବାର୍କେ ଚାହୁଁଛେ। ବେଲେ ଆଉ ଟିକେ ରହ କହୁଛେଁ ତାହାକେ। ଆଉ ଏଇଟା ଇ ରୁମ୍ର ପଙ୍ଖାକେ ଏଟା ମୁଇଁ ସାଫ୍ କରିଦେଲି, ଖାଲି ଫ୍ୟାନ୍କେ ସାଫ୍ କରିଦେସି। ଆଉ କାଁ କରି ବେଲେ ମଇଲା ଜମିଗଲେ ଦିହେଁ ପଡ଼୍ସି, ଆଉ ଫ୍ୟାନ୍ଟା ଟିକେ ଘୁରେଇ ବି ନାଇଁ, ବହୁତ କମ୍ ସେ ଧୀରେ ଧୀରେ ଘୁର୍ସି, ହାୱା ବି ଦିହେଁ ନାଇଁ ବାଜେ। ଭାବୁଥିଲୁ କି ତାର୍ ବାପା କହୁଥିଲେ କି ଏ ଫ୍ୟାନ୍କେ ଚେଞ୍ଜ କରିଦେମା ଯେ, ମୁଇଁ ମନା କଲି, ଥାଉ, ନୂଆ ଫ୍ୟାନ୍ ଏ, ଏବେ ବର୍ଷେ କି 1.5 ବରଷ ହେଇଛେ, କାଁ ହେଲା ଯେ ବଦଲାମା କହିଲି। ଆଉ ଏଇଟା ଇ ରୁମ୍କେ ଖାଲି ଭଲସେ ଝାଡ଼ୁ ପୁଛା ଟିକେ କରିଦେମି, ଉପର ଉପର ନାଇଁ ଝାରେ। ଆଉ ଏ ଗଦିଟା ଦେଖୁନ୍, ଏ ଗଦିଟା ବି ମୁଇଁ ନୂଆ ଘିନିଛେଁ, ମାନେ ବର୍ଷେ ବି ନୁହେଁ ହୁଏ, ଜାନୁଆରୀରେ ଆଣିଥିଲି। ଆଉ ବାବୁ ଗଦି ଲାଗି ଫିର୍ କଭର୍ ଗୁଟେ ହେଟା ମୁଇଁ ମ୍ୟାଟ୍ରେକ୍ସ ପ୍ରୋଟେକ୍ଟସ୍ କହେସନ୍, ଯେନ୍ଟାକି ମୁଇଁ ମଗେଇଛେଁ, ଅନଲାଇନ୍ ମଗେଇଛେଁ। ସେଟା ଲଗେଇଦେଲେ ଛୁଆ ଯେତେ ମୁତ୍ଲେ କି ପାନି ପକାଲେ କି ଗୁରସ୍ ପଡ଼ଲେ କି ଚାହା ବି ପଡ଼ଲେ କି କିଛି ବି ଲାଗିଗଲେ ମାନେ ଗଦି ଖରାପ ନାଇଁ ହୁଏ। ସବୁ ହେ ମାନେ ୱାଟର୍ ପ୍ରୁଫ୍ ଆଏ, ପାଏନ୍ ତଲ୍କେ ପାଏନ୍ ନାଇଁ ଗଲେ। ଆଉ ମଝିରେ ମଝିରେ 2 ମାସେ 3 ମାସେ ମାନେ ଖରା ଦେଖିକିରି ଏଟାକେ ଭଲ୍ସେ କାଚି ଦେଲେ ବି ବଢ଼ିଆ ହେବା। ରବର୍ ସିଷ୍ଟମ୍ ଅଛେ, ଚେନ୍ ସିଷ୍ଟମ୍ ବି ଥିସି। ଆଉ ମୁଇଁ ଭାବୁଥିଲି ଚେନ୍ ସିଷ୍ଟମ୍ ଆସ୍ବା କେଁ ବୋଲିକିରି, ନାଇଁ ମିଲ୍ଲା ମତେ, ବେଲେ ମୁଇଁ ରବର୍ ସିଷ୍ଟମ୍ ମଗେଇଛେଁ। ଆଉ ଦେଖୁନ୍, ଇ ଘରର୍ ସବୁ କାମ୍ ସରିଗଲା, ଝାଡ଼ୁ ହେଇଗଲା, ଇ ମାନେ ଝଡ଼ା ଝୁଡ଼ି ହେଇଗଲା। ଆଉ ଇହାଦେ ତଲ୍କେ ଟିକେ ଝାଡ଼ୁ କରିଦେମି, ଆଉ ଫିର୍ ଇ ଘର୍କେ ପୁଛା ମାର୍ମି। ଇ ଘର୍କେ ପାନିରେ ନାଇଁ ଧୁଏଁ, ଆଉ ଦିନେ ଧୁଇମି। ବାକି ଖଟ୍ ତଲେ ବହୁତ କଚଡ଼ା ଅଛେ, ଜାନୁଛେଁ ମୁଇଁ। ଯେତ୍କି ଦୂର୍ ଝାଡ଼ୁ ଢୁକ୍ସି, ହେତ୍କି ଦୂର୍କେ ଢୁକେଇକିରି ଝାଡ଼ୁ କର୍ସିଁ। ଆଉ ଯେତେ ଦୂର୍କେ ନାଇଁ ଯାଏ, ଆଉ କାଁ କର୍ମା, ସିଆଡ଼ର୍ଟା ଟିକେ ମଇଲା ରହିଯିବା। ଯେତ୍କି ମାନେ ଖଟ୍ ଯେ ଘିଚି ବି ନାଇଁ ବନେ ସେଟାକେ, ବକ୍ସ ବାଲା ନାଇଁ ହେଇଥିଲେ ଘିଚି ଦେଲେ ବି ହେତା, ବହୁତ ଭାରି ଲାଗ୍ସି। ଆଉ ଇ ରୁମ୍ରେ ବି ସାମାନ୍ ପେକ୍ ହେଇଗଲାନ ଦେଖୁନ୍। କାଁ କର୍ମା, ଘର୍ ଗୁଟେ କଲେ ତ ସାମାନ୍ ବଢ଼ତେଲ୍ ଯାଏସି। ଯେତେବେଲେ ଆମେ ଇ ଘର୍କେ ଆଇଲୁ, ଏତ୍କି ନାଇଁ ଥିଲା। ମୋର୍ ହେ ଯେନ୍ ସିଙ୍ଗିଲ୍ ବେଡ଼୍ ଅଛେ, ହେନ୍ତା ସିଙ୍ଗିଲ୍ ସିଙ୍ଗିଲ୍ ଦୁଇଟା ପଟା ଖଟ୍ ଥିଲା, ଯେନ୍ଟାକି ଆମେ ଡବଲ୍ ବେଡ଼୍ ବନେଇଥିଲୁ। ଆଉ ପଛେ ଇଟା ଇ ପଲଙ୍କଟା ମୁଇଁ, ଇ ବକ୍ସ ବାଲା ପଲଙ୍କ ମୁଇଁ ପଛେ ଘିନିଛେଁ। ଆଉ ମୋର୍ନେ ମାନେ ଗଡ଼ରେଜ୍ ବି ନାଇଁ ଥିଲା, ବାକି ଆଲମିରା ବି ନାଇଁ ଥିଲା, ଡ୍ରେସିଂ ବି ନାଇଁ ଥିଲା। ଖାଲି ହେ ଡବଲ୍ ବାଲା ସିଙ୍ଗିଲ୍ ସିଙ୍ଗିଲ୍ର ଡବଲ୍ ବେଡ଼୍ ଥିଲା, ଆଉ ଫ୍ରିଜ୍ଟା ଥିଲା, ଆଉ ଆଲନାଟେ ଥିଲା, ଆରୁ କୁଲର୍ ଗୁଟେ ଥିଲା, ହେତ୍କି ଥିଲା ଆମେ ଇ ଘର୍କେ ଆଇଲା ବେଲେ। ଇ ଘର୍ ଇ ରୁମ୍ଟା ପୁରା ଖାଲି ରହୁଥିଲା ମୋର୍, ବହୁତ ବଢ଼ିଆ ଲାଗୁଥିଲା ହେତେବେଲେ। ତାର୍ ପରେ ଗୁଟେ ଗୁଟେ କରି ସବୁ ସାମାନ୍ କର୍ଲା ପରେ ଆଉ ପୁରା ଘରଟା ପେକ୍ ହେଇଗଲାନ। ଗଡ଼ରେଜ୍ଟେ ଆନି ଆଇଲି, ଫେର୍ ହେ ଆଉ ଗୁଟେ ଆଲନାଟେ ଆନି ଆଇଲି, ର୍ୟାଙ୍କ ବାଗିର୍ଟା। ହେଟା ତ ସାମ୍ନାଟା ଓପନ୍ ଅଛେ, ଖାପନିଟେ ଲଗେଇଦେଲେ ହେଟା ବି ଗଡ଼ରେଜ୍ ହେଇଯିବାନ। ଆଉ ଦେଖୁନ୍, ଇ ଘରଟା ମୁଇଁ ଝାଡ଼ୁ କରି ସାରିଦେଲିନ। ଘର୍ ଆମକୁ ଟିକେ ଛୋଟ୍, କୁନୁଆ କମ୍ ଆଇଲେ ଛୋଟ୍ ହେଇଯାଉଛେ। ହେଲେ କାଁ କର୍ମା, କୁନୁଆ କମ୍ ବି ଆମର୍ ଘର୍କେ ହେତ୍କି ମାନେ ନାଇଁ ଆସନ୍। ଆଇଲେ ବି ଦିନେ ଦୁଇ ଦିନ୍ ଆଉ 5-7 ଦିନ୍ କେହି ନାଇଁ ରହନ୍। ଦୂରୁ ମାନେ ଆଏସନ୍ ଆଉ ପଲାସନ୍ ବାଗିର୍ଟେନ, ରହେବାର୍କେ ବି ପସନ୍ଦ ନାଇଁ କରନ୍ ଇନ। ଆଉ ଦେଖୁନ୍, ଇଟା ମୁଇଁ ଝାଡ଼ୁ ମାରିଦେଲିନ, କଚଡ଼ାକେ ବି ଯାଇକିରି ନାଲିରେ ଫିକି ଆଇଲି, ଆଉ ଇଟା ପୁଛି ଦଉଛେଁ। ଆଉ ହେ ଯେନ୍ ଆପଣ ଦେଖିଲେ ଡାଲାଟା, ହେଟା ଆମର୍ ବାବୁର ସବୁ ସାମାନ୍ ହେତି ଅଛେ। ତାର୍ ତେଲ୍, ପାଉଡ଼ର୍ ଆଉ ତାର୍ ଉଷୋ କଷା ସବୁ ହେତି ମୁଇଁ ରଖିଦେଇଛେଁ। ଆଉ ସେଟା ଗଡ଼ରେଜ୍ ତଲ୍କେ ଢୁକେଇ ଦେଇଛେଁ। ରଙ୍ଗି ଜାନ୍ଲାନ ବୋଲେ ଘିଚି ଆନ୍ସି ଯେ। ଆଉ ଭଲ୍ ଭାବେ ଏଇଟା ସବୁ ମାନେ ହାତ୍ ଢୁକେଇ ଢୁକେଇ ସବୁ ଆଡ଼କେ ପୁଛିଦେମି। ଆଉ ପୁଛି ସାରିଲା ପରେ ଘର୍ ସାଫ୍ ସୁତରା ହେଇଯିବା ମୋର୍। ଆଉ ଆଜିର ଭିଡ଼ିଓ ହେତ୍କି ଏନ, ବେଶୀ କିଛି ମୁଇଁ ନାଇଁ କର୍ବାର୍। ଆଉ ଦେଖୁନ୍, ଇହାଦେ ଏତ୍କି କାମ୍ ସରିଲା ପରେ ମୁଇଁ ଯାଉଛେଁ, ମୋର୍ ଭିଡ଼ିଓ ଇନୁ ଏଣ୍ଡ କର୍ମି ଆର୍ ଗଧା ପଧା କରି ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ପସନ୍ଦ ହେଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବହୁତ ବହୁତ ଧନ୍ୟବାଦ।